ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମିଷ୍ଟର ବାବୁ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଚାଲନ୍ତୁ, ଗାଁର ଜଣେ ଭାଇ ଯିଏକି ପନିପରିବା ଚାଷ କରିକିରି ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି, ଏଠାରେ କେଉଁ କେଉଁ ଚାଷ ହେଉଛି ଚାଲନ୍ତୁ ଦେଖିବା। ଆଖୁ ଲାଗିଛି ଦେଖନ୍ତୁ ଦର୍ଶକ ବନ୍ଧୁ। ତାପରେ ଏଠି ବରକୋଳି ଗଛ, ଆମ୍ବ, କଦଳୀ ଗଛ, ଅମୃତଭଣ୍ଡା ଗଛ, ବରକୋଳି ଗଛ ଏସବୁ ଲଗେଇଛି। ଏଠି କଲରା ଗଛ ଲଗେଇଛି ଦେଖନ୍ତୁ। ତାପରେ ସେପଟେ କୋବି ଦେଖନ୍ତୁ। ଏସବୁ ଗଛ ସେ ଲଗେଇକିରି ସେ ଭାଇ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଦେଖନ୍ତୁ, ଧନିଆ ଲାଗିଛି ଏଠି ଯୁବ ଚାଷୀ ଙ୍କ ଦ୍ୱାରା। 10 ମିଟର ଛଡ଼ା ବାଉଁଶ ପୋତା ହେଇଛି ଏବଂ ତା ଦେହରେ ଜାଲ ଗୁଡ଼ିଆ ହେଇଛି, ମଞ୍ଚା ଟାଇପ୍ର ହୋଇଛି, ଯାହାଫଳରେ କି ଜହ୍ନି ଗଛ ମାଡ଼ି ପାରିବ। ଦେଖନ୍ତୁ କେତେ ସୁନ୍ଦର ଜହ୍ନି ଗଛ ମାଡ଼ିଛି ଏବଂ ଜହ୍ନି ମଧ୍ୟ ଫଳିଛି ଦେଖନ୍ତୁ। ମଞ୍ଚା ଟାଇପ୍ର ହେଇଛି ଦେଖନ୍ତୁ। ଏ ସାଇଡ଼ରେ ମଧ୍ୟ କାକୁଡ଼ି ଗଛ ଲାଗିଛି ଦେଖନ୍ତୁ। କାକୁଡ଼ି ମଧ୍ୟ ସାଇଡ଼ରେ ମଧ୍ୟ ଫଳିଛି, ସୁନ୍ଦର ସୁନ୍ଦର କାକୁଡ଼ି। ଦେଖନ୍ତୁ, ଏମିତି ଲମ୍ବା ହେଇକି ଯାଇଛି। କେତେ ପରିମାଣରେ ଲାଗିଛି ଦେଖନ୍ତୁ। କାକୁଡ଼ି ମଧ୍ୟ ଫଳିଛି, ଏମିତି ହେଇଛି ଦେଖନ୍ତୁ, ସୁନ୍ଦର କାକୁଡ଼ି ଏଇଠି ମଧ୍ୟ ହେଇଛି, ଫଳିଲାଣି। ଏପଟେ କଷି କାକୁଡ଼ି ଗୁଡ଼ାକ ହେଇଛି, ଆଉ ମଧ୍ୟ ହେଇଛି ଦେଖନ୍ତୁ। ନୂତନ ଯୁବ ଚାଷୀ ଙ୍କ ଦ୍ୱାରା କେତେ ପରିମାଣରେ କୋବି ଲାଗିଛି। ଇଏ ହାରାହାରି ଏକରେ ଜମିରେ କୋବି, ଟମାଟୋ, କାକୁଡ଼ି ଏଗୁଡ଼ା, ଜହ୍ନି, କଲରା ମଧ୍ୟ ଲାଗିଛି ଦେଖନ୍ତୁ। ଇଏ ହେଉଛି ଜହ୍ନି, ସେ ଲାଷ୍ଟ ଆଡ଼ିକି ଲାଗିଛି, ସେଇ ଯେଉଁ ମଞ୍ଚା ଟାଇପ୍ର ଲାଗିଛି ଦେଖନ୍ତୁ, ସେଟା ସବୁ ଜହ୍ନି। ଏପଟେ କଲରା ଲାଗିଛି ନୂତନ ଯୁବ ଚାଷୀ ଙ୍କ ଦ୍ୱାରା, ମିଟୁ ଭାଇ ଲଗେଇଛନ୍ତି, ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିଛନ୍ତି ଯାକି ଦେଖନ୍ତୁ। ଏପଟେ ମଧ୍ୟ ଦର୍ଶକ ବନ୍ଧୁ ଦେଖନ୍ତୁ, କୋବି ଚାଷ କରାଯାଇଛି, 15 ଦିନ ହେଲା ଏଇଟା ଲାଗିଛି। ଲାଗିଛି ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ ଛୋଟ ଗଛ ହେଇଛି। ଏପଟେ ବାଇଗଣ ମଧ୍ୟ ଲାଗିଛି ଦେଖନ୍ତୁ। ଦେଖନ୍ତୁ, କଣ୍ଟା ବାଇଗଣ ତାକୁ କୁହନ୍ତି, କଣ୍ଟା ବାଇଗଣ ଦେଖନ୍ତୁ ଏଠି।
ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିଯିବା ନୂତନ ଯୁବ ଚାଷୀଙ୍କ ପାଖକୁ। ଆଉ ସେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମିଟୁ ଭାଇ।
ହଁ ଭାଇ।
କାମ ଚାଲିଛି?
ହଁ।
ଆଉ କ'ଣ କ'ଣ ପରିବା ଏଠି ଚାଷ କରୁଛନ୍ତି ଆପଣ?
ଆଉ ଆମର ଏଠି କଲରା ଲାଗିଛି, କୋବି ଲାଗିଛି, ତା ବାଦେ ଜହ୍ନି ବି ଲାଗିଛି, ବାଇଗଣ ଲାଗିଛି, କାକୁଡ଼ି ଲାଗିଛି, ଟମାଟୋ ଲାଗିଛି। ସବୁ ପ୍ରକାର ପନିପରିବା ଏଠି ଚାଷ କରାଯାଇଛି। ଆଉ ଚାଷରେ ବି ଭଲ ପ୍ରଫିଟ୍ ମିଳୁଛି। ଆଉ ସବୁ ପ୍ରକାର, କାହିଁକି ନା ବିଭିନ୍ନ ପ୍ରକାର ଫସଲ କରିବା କାରଣ କ'ଣ, କେତେବେଳେ କେଉଁଟା ମାର୍କେଟ କମ୍ ହେଉଛି, ବେଶୀ ହେଉଛି। ସେଥିପାଇଁ ମୁଁ 5-6 ପ୍ରକାର ଭେରାଇଟିର ପନିପରିବା ସବୁ ଚାଷ କରିଛି। ଯେତେବେଳେ ଯେଉଁଟା ଡାଉନ୍ ହେବ, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ଧର କାକୁଡ଼ି ଆଜି ଡାଉନ୍ ହେଇଗଲା, ଜହ୍ନିରେ ବି ପ୍ରଫିଟ୍ ମିଳିବ। ଧର ଟମାଟୋ ଡାଉନ୍ ହେଇଗଲା, କୋବିରେ ପ୍ରଫିଟ୍ ମିଳିବ। ସେଥିପାଇଁ ବହୁତ ଗୁଡ଼ାଏ ବିଭିନ୍ନ ପ୍ରକାର ଫସଲ ସବୁ ଚାଷ କରାଯାଇଛି।
କୋଉଠି ଏଇଟା ଆପଣ ବିକ୍ରି କରିବାକୁ ନେଉଛନ୍ତି?
ଏଠୁ ଆମର ନିଜର ଗୋଟେ ପରିବା ଦୋକାନ ଅଛି। ଯେତେବେଳେ ପରିବା ଆମ ଦୋକାନରେ ପ୍ରାୟ ବହୁତ ଗୁଡ଼ାଏ ପରିବା ବିକ୍ରି ହେଇଯାଏ। ତା ବାଦେ ଆଉ ଯେଉଁ ପରିବା ବେଶୀ ହୁଏ, ମୁଁ ପାଖରେ ଥିବା ଯେଉଁ ହାଟ ଗୁଡ଼ାକ ଅଛି, ସେ ହାଟରେ ନେଇକି ପରିବା ଗୁଡ଼ାକ ବିକ୍ରି କରାଯାଏ। ଆଉ ଏବେ ବି ଆମର କୋବି ବହୁତ ଗୁଡ଼ାଏ କୋବି କଟା ହେଉଛି। ସବୁଦିନ ପ୍ରାୟ 100ରୁ 150 କୋବି କଟା ହେଇ ମାର୍କେଟିଂ ହେଉଛି। ଜହ୍ନି ବି ତୋଳା ଚାଲିଛି। ତାପରେ ସବୁ କାକୁଡ଼ି ତୋଳା ଚାଲିଛି। ଟମାଟୋ ଗଛ କାମ ହେଉଛି। ଟମାଟୋ ଗଛରେ ଗୋଟେ ଫୁଲ ଆସିଲାଣି। ଆଉ ଚାଷବାସ ବି ମାନେ ମୁଁ ଚାହୁଁଛି ସବୁ ଯୁବପିଢ଼ିମାନଙ୍କୁ ସମସ୍ତେ ଚାଷବାସ କରିବାଟା ଭଲ। ଚାଷବାସ କଲେ ନିଜରେ ନିଜ ଘରେ ପନିପରିବା ଆପଣ ଖାଇପାରିବେ, ୱିଥ୍ ମାର୍କେଟିଂ କରିପାରିବେ। ଚାଷବାସ ହିଁ ମୋର ଲାଇଫ୍ଟାକୁ ମୁଁ ବାଛି ନେଇ ଚାଷବାସ ସବୁ ବେଷ୍ଟ ଭାବିଛି ଆଉ।
ତ ଆପଣଙ୍କ ମତରେ ଯୁବ ଚାଷୀମାନେ ଚାଷ କରିବାକୁ ଆଗ୍ରହୀ ହେବା ଇଚ୍ଛୁକ ଦରକାର?
ହଁ। ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ମିଟୁ ଭାଇଙ୍କ ଦ୍ୱାରା ଔଷଧ ପ୍ରସ୍ତୁତ କରାଯାଉଛି, ଯାହାକି ପରିବା ଗଛରେ ସିଞ୍ଚନ କରାଯିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଖୁମ୍ବ ଏବଂ ପ୍ଲାଷ୍ଟିକ୍ ଦଉଡ଼ି ସାହାଯ୍ୟରେ ଧାଡ଼ି ପ୍ରଣାଳୀ କରାଯାଇ ଚାଷ କରାଯାଇଛି ନୂତନ ଯୁବ ଚାଷୀଙ୍କ ଦ୍ୱାରା ଟମାଟୋ ଗଛକୁ। ଦେଖନ୍ତୁ, କେତେ ସୁନ୍ଦର ପ୍ରଣାଳୀରେ ଏହା ଚାଷ କରାଯାଇଛି। ଦେଖନ୍ତୁ, ସବୁଠି ଖୁମ୍ବ ଏବଂ ପ୍ଲାଷ୍ଟିକ୍ ଦଉଡ଼ି ସାହାଯ୍ୟରେ ଧାଡ଼ି ପ୍ରଣାଳୀ କରାଯାଇ ଚାଷ କରାଯାଇଛି। ଦେଖନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ଗଛରେ ଧାଡ଼ି ପ୍ରଣାଳୀ ସାହାଯ୍ୟରେ ଯେଉଁ ରସି, ପ୍ଲାଷ୍ଟିକ୍ ରସି ବ୍ୟବହାର ହୋଇଛି, ତା କାରଣ ନୂତନ ଚାଷୀ ଭାଇଙ୍କ ଠାରୁ ବୁଝିବା। ମିଟୁ ଭାଇ, କୁହନ୍ତୁ, କ'ଣ ଏଇ ଯେଉଁ ଧାଡ଼ି ପ୍ରଣାଳୀ ସାହାଯ୍ୟରେ ଏଇ ଯେଉଁ ରସି ଲାଗିଛି, କାରଣ କ'ଣ ଏଇଟା?
ଏଇଟା ବର୍ତ୍ତମାନ ଏ ଟମାଟୋ ଗୋଟେ ଲଟା ପ୍ରଜାତିର ଟମାଟୋ। ବର୍ତ୍ତମାନ ଆମେ ୟାକୁ ଧାଡ଼ିରେ ବର୍ତ୍ତମାନ ଯେଉଁ ରସି ବାନ୍ଧିଛେ, ଏ ରସି ମାଧ୍ୟମରେ ଏ ଟମାଟୋର ହାଇଟ୍ 4 ଫୁଟରୁ 5 ଫୁଟ ହେବ। ସେଥିପାଇଁ ଆମେ ଏଥିରେ ରସି ବାନ୍ଧିଛେ। ଏ ଟମାଟୋର ଭେରାଇଟି ହେଲା ଅର୍କ ରକ୍ଷକ ଟମାଟୋର ଭେରାଇଟି। ଆଉ ଗୋଟେ ଗୋଟେ ଗଛରେ ଅତି କମରେ 10ରୁ 15 କିଲୋ ଆସିବ ଗୋଟେ ଗୋଟେ ଗଛରେ ଅମଳ। ସେଥିପାଇଁ ଗଛରେ ବହୁତ ଗୁଡ଼ିଏ ଅମଳ ଆସିଲେ ଗଛର ଶାଖା ପ୍ରଶାଖା ସବୁ ଭାଙ୍ଗିଯିବା ପାଇଁ ରସି ଦ୍ୱାରା ତାକୁ ନେଟିଂ କରାଯାଇଛି। ଏହା ଏମିତି କଲେ ଟମାଟୋ ଗଛରେ ଯେଉଁ ଟମାଟୋ ଆସିବ, ସେଥିରେ କିଛି ଆଉ ଅସୁବିଧା ହେବନି ଗଛ ପ୍ରତି।
ମିଟୁ ଭାଇ, ବର୍ତ୍ତମାନ କୁହନ୍ତୁ, କେତେ ଦିନ ଭିତରେ ଏଇଟା ଅମଳ ହେଉଛି ଏବଂ ମାର୍କେଟରେ କିଲୋ ପିଛା କେତେ ଲାଗୁଛି ଏଇଟା?
ଏଇଟା ବର୍ତ୍ତମାନ ଟମାଟୋ ଗଛ ଲଗେଇବାର 2 ମାସରେ ବର୍ତ୍ତମାନ ଟମାଟୋରେ ଗଛରେ ଅମଳ ଆସିବ। ଆଉ ଏହା ମାର୍କେଟ ବର୍ତ୍ତମାନ ଟମାଟୋ ରେଟ୍ 60 ଟଙ୍କା ଚାଲିଛି। ସେତେ ଯେତେ ସେତେ ସେ ଆଗକୁ କ'ଣ ରେଟ୍ ରହିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତଥାପି ମୁଁ ଭାବୁଛି ମୋ ଟମାଟୋ 30 ଟଙ୍କାରୁ କମ୍ ଆସିବନି।
ଟମାଟୋ ଭଲ ହେବ।
ଆପଣ କହୁଛନ୍ତି ଯେ ଟମାଟୋ ଚାଷ କରି ଲାଭବାନ ହେଇପାରିବେ ମଧ୍ୟ ଯୁବ ଚାଷୀ।
ହଁ।
ପିଆଜ ଚାଷ ମଧ୍ୟ କରାଯାଇଛି ଚାଷୀ ଭାଇଙ୍କ ଦ୍ୱାରା। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ଏତେ ଟିକେ ଏତେ ଟିକେ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ଦେବେ ଏବଂ ହଁ, ସବସ୍କ୍ରାଇବ୍ କରିବେ ମଧ୍ୟ। ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।